ମୁଁ ତ ବହୁତ ଭଲ ଅଛି। ଆଜି ଆମର ରୁଟି ସନ୍ତୁଳା ହେବାର ଥିଲା, ସେଥିଲାଗି ସନ୍ତୁଳା ପରିବା କାଟି ଦେଇଥିଲି। ପରିବା କାଟି ସାରିଲା ପରେ ଦେଖନ୍ତୁ, ଏଠି ନିଜେ ସନ୍ତୁଳା ବନେଇ ଦେଇଛି। ସନ୍ତୁଳା ବନେଇ ସାରିଲା ପରେ ଦେଖନ୍ତୁ, ସନ୍ତୁଳା ଖାଇଲେ, ରୁଟି ସନ୍ତୁଳା ଦେହ ପାଇଁ ବହୁତ ଭଲ। ସେଥିଲାଗି ରୁଟି ସନ୍ତୁଳା ମୁଁ ଖାଇଦେଇକି ସାଙ୍ଗମାନେ ଚାଲିଲୁ ସବୁ ବୁଲିବା ପାଇଁ। ଯେହେତୁ ଆଜି ସମସ୍ତେ ଏକାଠି ହେଇଛୁ, ଚାଲିବୁ ଆମେ। ଦେଖନ୍ତୁ, ଆମେ ଆମ ଗ୍ରାମ ଦେବତୀ ପାଖରେ ଆସି ପହଞ୍ଚିଗଲୁ।